ନଟି, ଜଲ୍ଦି ଜଲ୍ଦି ମେଣ୍ଟାଲ ମାରିକି ତଳକୁ ଆସ। ଦେଖ, ଭାଇମାନେ ଅପେକ୍ଷା କରିଛନ୍ତି।
ତମର ବୁଦ୍ଧି ନାହିଁ ସବୁ ଛାତିକି ମତେ କହିଲ, ଆମ ଛାତିକି ମୋର ଖାଲି ଧକ ଧକ ହଉଛି।
ମନର ମଇନା ତତେ ଦେଖିଲା ଦିନ ଉଡ଼ିଗଲା ଚେନା।
ବୋବାଲିଆ ଲେଗ ପିସ୍ ଟା ହେଇଛି। ନଟେଇ, କଣ କହୁଛ? ଆଉ ଭାଇ ତ ଆମର ଛିଡ଼ା ହେଇଛନ୍ତି ଏଇଠି। ପେଟ ପୁରିଲା ଟିକେ ମାମୁ, ବୋବାଲ ଖାଇବା ନୁହଁ। ଟିକି ତ ସବୁବେଳେ ଖାଲି ଲାଜେଇଲେ। ବା ତମ ସାଇ ମେଢ।
ଭାଇ ଯେହେତୁ ହ୍ୟାଣ୍ଡସମ୍ ଅଛନ୍ତି, ଟିକେ ଲାଜ ମାଡ଼ିବ।
କଣ ନଟିଆ ଏଇ ଖାଇଲା ବେଳେ ତମର ଖାଲି ଗୀତ ବୋଲା ଚାଲିଛି?
ଖାଇବା ପିଇବା ଚାଲିଛି, ଆଡ଼େ ଗୀତ ଚାଲିଛି, ଭାତ ଦିଆଯାଇଛି ତ।
ଆଉ ମାମୁ ରେଡି ତ? ଟିକିବ ତ ଆମର ଲାଜେଇଲେ।
ମନର ମଇନା ସେ, ମନର ମଇନା ତତେ ଦେଖିଲା ଦିନ ଉଡ଼ିଗଲା ଚେନା, ଏତେ ସୁନ୍ଦର କେମିତି ହେଲୁ ଜାନେ ଜାନା, ମତେ ରସେଇ ଦେଲୁ, ଫସେଇ ଦେଲୁ, ଜାନି ଜାନି କରି ହସେଇ ଦେଲୁ। ହଁ, ଗାଧେଇଛି, ବାଲ୍ଟି ପାଣିରେ ଗାଧେଇଛି, ଆଉ କଣ ଗାଧେଇବି କଣ?
ନଟିଆ କହୁଛନ୍ତି ବାଲ୍ଟିଏ ପାଣିରେ ଗାଧେଇଛି। ଆଉ ଶୁକୁଟାକୁ ଆଜି ଅଲଗା କରିଦେଇଛ ଆଉ। ତତେ ଟିକେ ଅଧିକା ଭାତ ଦିଆଯାଇଛି, ସେଥିପାଇଁ ଅଲଗା ହେଇଛି ବୋଲି। ଆଉ ମାଛ ଝୋଳ ରେଡ଼ି ତ ନଟିଆ ବାବୁ?
ହଁ।
ଚୁଲିରେ କରିଛି ବୋଉ। ଆମର ଆଇଁଷ ଫାଇଁଷ ହେଲେ ଚୁଲିରେ ହୁଏ ଆଉ, ସେଥିପାଇଁ ପୁରୁଣା କାଳିଆ ଜାଗା ଗୋଟେ ରହିଛି। ଆଉ ଆଇଁଷଟା ଚୁଲିରେ ନ ଟେଷ୍ଟ ଆସିବ। ଫ୍ୟାନ୍ଟା ଲାଇନ୍ କଟିଗଲା, ଫ୍ୟାନ୍ ଟିକେ ବୋଉ ବେଶୀ ଗରମ। ହଁ, ଟିକେ ବୋଉ, କ'ଣ ଖାଇଛ ତ ଏତେ ଗରମ ହେଉଛି ବୋଲି? ହଁ।
ଘିଅ, ଗୁଆ ଘିଅ ନା ଛେଳି ଘିଅ ଖାଇଛ?
ଅଣ୍ଡା ସିଝା। ପେଟେ ପେଟେଇକି ଦାନା ନିଅ ହେଲା, ଟେନସନ୍ ଫ୍ରିରେ ଯିବା, ଶୀଘ୍ର କାମ ସାରିକି ଆସିବା ଠାକୁରଙ୍କ ଡାକି ହେଲା।
କିଛି ନାହିଁ, ହଗିସ୍ ଅଛି, ପିନ୍ଧିଯିବ।
ଆଗ ପେଟ ପୂଜା, ତାପରେ ଯୋଉ ପୂଜା। ଆଁ? ହଉ, ଚାଲୁ ଚାଲୁ। ଅନଲି ଏଠି ତ କ'ଣ ଆଉ ଗୋଟେ କହୁଥିଲ ନଟିଆଇ, ଶୁଖିଲାନି ମୋତେ ଟିକେ।
କିନ୍ତୁ ଭାଇ ଆଣି ପାଉଡର ଖାଇବନି।
କୋଉ ଭାଇଟି, ଜୋର କୁହ।
ଶୁକୁଟାଇ।
ହଁ।
ସୋଡ଼ା ଟିପି ସେଇଥିରେ ନେଉଛନ୍ତି। ଦେହ ଏଇଠି ମଲା କଙ୍କଡ଼ା ଭଳିଆ ହେଇଗଲାଣି।
କହୁଥିଲା ଗଣେଶ ପୂଜାକୁ ପୁରା ଚେହେରା ଦେଖିକି ମାନେ ଲୋକଙ୍କୁ ବାଉଳା କରେଇଦେବି।
ଚିହ୍ନି ପାରିବନି କୋଉଠି।
କେତେଟା ଖଣ୍ଡେ ବାପା ଡବା ଖାଇଲଣି? ଗୋଟେ ନା ଦିଟା?
ଗୋଟେ, ଆଉ ଖାଇବି ଦିଟା ଖଣ୍ଡେ ଖାଇବି।
ଓ, ଭଲ କି ଭାତ ଖାଅ।
ପୁରା ଝଡ଼ିଯିବ ଲାଷ୍ଟ, ଝଡ଼ିଗଲେ।
ମାମାଙ୍କୁ ଗୋଟେ ଡବା ଦରକାର ସେଇଥିରୁ। ହଁ।
ମାମା ଠିକ ଅଛି।
ମାମା ଗୋଟେ କମ୍ପ୍ଲେନ୍ ଦରକାର।
କମ୍ପ୍ଲେନ୍, ହଁ, ମାମା ଗୋଟେ କମ୍ପ୍ଲେନ୍ ଦରକାର ଟିକେ, ହାତ ପାଉନି ଉପରକୁ ତ ରସି ଫସି ବାନ୍ଧିଲା ବେଳକୁ। ଆଉ ଜୁଜି ଯାଇକି ମାମା ପୁରା ଠିକ୍। ହଁ।
ସିଏ ରେଡି, ଯୋଡ଼ି ଠିକ ପଡ଼ିଛି।
ହଉ, ରେଡ଼ି ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ ପୁରା ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ସମସ୍ତଙ୍କର ଖାଇବା ପିଇବା ସରିଲା, ତ ଏବେ ଜଷ୍ଟ ବାହାରିଲୁ ଲୋକେସନ୍ ଉପରକୁ। ଆଉ ଜୟରାମ କାକା ଆସିକି ବି ଆଇଲେ, ଆମ ସାଙ୍ଗରେ ଜଡ଼ିତ ହେଲେ, ମାନେ ଜଏନ୍ କଲେ। ଆଉ ସେପଟେ ଆର ଗାଡ଼ିଟା
ଏଇ ଖୁସି ଗୋଟେ ମାଳ।
ଲାଷ୍ଟକୁ ଅଜାକୁ ରସି ମାଳ ଦେଲ।
ଦେଖିଲ ଭାଇ, ଏ ଅଜାକୁ ଦଉଛନ୍ତି ଆମର ମତେ ରସିମାଳ। ଏଇଟା ଦେଖନ୍ତୁ ଆଜ୍ଞା, ଏଇ ଆମ ନାତିମାନେ ମୋର ଦଉଛନ୍ତି ଉପହାର।
ଆମେ ଯେହେତୁ ତମର ଶୁଣ, ଯେହେତୁ ତମର ସାନ ନାତି, ଗୋଟେ ଭଲ ପାଇବାରେ ଦେଇଛି, ରଖ।
ବହୁତ ଧନ୍ୟବାଦ। ଯାଉ ଏଇଟା।
ଉପହାରଟା ରଖ।
ଧନ୍ୟବାଦ, ଧନ୍ୟବାଦ। ଏଇଟା
ତ ଆଜି ଦୁଇଟା ସେଟଅପ୍ର ପ୍ରୋଗ୍ରାମ୍ ଅଛି। ଆଜି କ'ଣ ସବୁଦିନ ରହୁଛି। ତ କାଲି ଭାଇମାନେ ରାତିରେ ଲେଟ୍ ଯେମିତି ଆସି ପହଞ୍ଚିଥିଲୁ, ପୂର୍ବ ଭିଡ଼ିଓରେ ଦେଖିଥିବେ। ସେପଟୁ ଆସିକି ପହଞ୍ଚିକି ଭାଇମାନେ ଅଲଗା ପ୍ରକାର ବାଧା, ତ ସେପଟେ ଶୋଇଲୁ। ପୁଣି ସକାଳୁ ଉଠିଗଲେ, ଆଉ ଗୋଟେ କାମ ଥିଲା, ମାନେ ସାଉଣ୍ଡ କାମ ନୁହଁ, ଅଲଗା କାମ। ତ ସେପଟେ ସାରିକି ଆସିକି ଜଷ୍ଟ ବାହାରିଛୁ ପ୍ରୋଗ୍ରାମ୍ ଯିବୁ ବୋଲି। ଆଉ ସେପଟେ ଅନିଲ ଭାଇ ଆଉ ଜୟରାମ କାକା ମିଶିକି ସେପଟେ ଗାଡ଼ି ରେଡ଼ି ରୁଡ଼ା କରିସାରିଲେଣି। ଆଉ ଏପଟେ ଗାଡ଼ି ତ ଆମର ମାମୁଁ, ଅନିଲ ଭାଇ, ନଟିଆ ଭାଇ, ଟିକି ବୋଉ ସମସ୍ତେ ମିଶିକି ରେଡ଼ି କରିଦେଇଛନ୍ତି। ତ ଆଜି ଟିକେ ଆଇଚରଟା ଦୂର ବାଟ ପ୍ରୋଗ୍ରାମ୍ ଅଛି, ତ ଆମେ ଟିକେ ସେଥିପାଇଁ ଶୀଘ୍ର ବାହାରୁଛୁ। ଆଉ 4ଟା ଯେହେତୁ ଆମର ଏଇ ଲୋକାଲରେ ଅଛି, ତ ଟିକେ ଲେଟ୍ରେ ବାହାରିବେ। ଆଉ ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟା ଏବେଠୁ ଆରମ୍ଭ କରିବା, ଦେଖିବା ଆଗକୁ କ'ଣ କେମିତି ହେଉଛି। ଆଉ ହଁ, ଜାଗା ଉପରେ ପହଞ୍ଚିଲେ ଯେମିତି କହିଲେ ଆପଣମାନଙ୍କୁ ଲୋକେସନଟା ସେୟାର କରିବି ହେଲା। ଆଉ ଯାହା ହଉ, ପୂର୍ବ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଆଉ ଏତେ ସାରା ସପୋର୍ଟ କଲେ, କ'ଣ ଆଉ କହିବି। ତ ସେମିତି ଟିକେ ସପୋର୍ଟ ରଖନ୍ତୁ, ଦେଖିବା କ'ଣ କେମିତି ଠାକୁରଙ୍କ ଦେହରୁ ଭିଡ଼ିଓ ବାହାରୁଛି। ଆଉ ମାମୁଁ, ନଟିଆ ଆମର କୁଆଡ଼େ ପଳେଇଲା? ଟାଙ୍କି ଲୋଡ଼ କରି କେଉଁଠି ବସିଛି କେଉଁଠି? ହଁ।
କୋଉଠି ବଇଛି ଯେ ପାଉନି ତାକୁ।
ପାଉନ ନା? ଦେଖେ ତାକୁ, ସେ କୁଆଡ଼େ ଗଲା। ସେ ବୋଧେ ଘରେ ବୋଧେ ବସିଛି। ଆଉ ନଟିଆର ଟିକି ପୁଅର ଦେଖା ନାହାନ୍ତି, ମାନେ ସେ ଘରେ ଥିବେ, ଆଉ କେଉଁଠି ଥିବେ? ଆରେ ହେ, ତମେ ଆସି ଏଠି, ମୁଁ ତମକୁ ବାରିଆଡ଼େ ଖୋଜୁଛି।
ମତେ ଲାଗିଲାଣି ଗୋଟେ ସଫ ପଟାଣି ପକେଇ ଶୋଇବି ଟିକେ।
କ'ଣ କ'ଣ କ'ଣ?
ସଫ ପଟାଣି।
କ'ଣ କହୁଛୁ?
ସର୍ଫ ନା ସର୍ଫ ଆଣିକି ମିଶେଇ ଦେଇ ଶୋଇବ ନନ୍ଦା।
ଏତେ ନିଦ?
ଫେଣ ହେଉଥିବ, ତମେ ଶୋଉଥିବ।
ଭାତ ନିଦ ହଉଛି ଆଉ।
ଭାତକୁ ମାଛ ଝୋଳ ବାଡ଼େଇଛ ଆଉ ଚାଙ୍ଗା ନିଦ। ଆଉ ମୁଁ ତ ଖାଇଦେଇଛି, ମୁଁ ହଲି ପାରୁନି, ମୁଁ ଆଉ କ'ଣ କରିବି? ଆଉ ଚାଲ ଯିବା, ଚାଲ, ଡେରି ବି ହେଲାଣି, ବାହାରିକି ଯିବା। ହଁ, ଗାଡ଼ି ଲାଇଟ୍ ଲାଗିଗଲାଣି, ସବୁ ରେଡ଼ି ହେଇଗଲାଣି, ସବୁ ରେଡ଼ି ଗୁଡ଼ା କରିସାରିଲେଣି ସେମାନେ। ଚାଲ।
ଫୋନଟା ମୁଁ ନେଇକି ଯାଉଛି।
କ'ଣ କହୁଛୁ? ଗୋଟେ ତ ଫୋନ୍ଟା ନେଇ ପଳେଇବ।
କହିଲେ ଫୋନଟା ନେଇଯାଉଛି। ନା ନା, ମ୍ୟାନେଜର ପାଖରେ ଦେଖିବା କେତେ ଟଙ୍କା ପଡୁଛି।
ମ୍ୟାନେଜର କ'ଣ ଫୋନ୍ରେ ରଖନ୍ତି ପଇସା ନା କ'ଣ? ଆରେ ନେଇଗଲା, ନେଇଗଲା।
କନା ନେଇଯାଉନୁ କନା।
ମ୍ୟାନେଜର ଟିକେ ଫୋନ ଲକ୍ଷେ କରିଥାନ୍ତା ପଇସା।
ଅଲଗା ପ୍ରକାର ପଇସା ରଖିଛନ୍ତି ଆଉ। ସେ ତାଙ୍କର ଖର୍ଚ୍ଚ ପାଇଁ ରଖିଛନ୍ତି, ତମେ ତା ପଇସାରେ କାହିଁ ହାତ ମାରୁଛ?
ଏ ନେଇଯାଉଛି। କଣ କହୁଛ ଓ ମ୍ୟାନେଜର ବାବୁ?
ଶୁକୁଟାର ଆଜି ପାନ ଖର୍ଚ୍ଚ ଉଠିଯିବ ଆଉ। ହାଁ।
ଓ ମ୍ୟାନେଜର ବାବୁ।
ନଟିଆଇ ଘରେ ଖାଇ ପିଇକି ଟାଙ୍କିକି ଶୋଇଛି ସେଠି, ଚେୟାର ଉପରେ ଘୁମଉଛି।
ଘୁମୁଛୁ, ଟିକେ ବି ସେଠି ଘୁମୁଛୁ।
ଲେଟ୍ ହେଲାଣି, ନନା ଡାକିଲେ ଯିବାକୁ, ଦେଖିଲା ବେଳକୁ ସେଇଠି ସେ ବସିଛନ୍ତି ପୁଣି। କ'ଣ କହିବା ତାଙ୍କୁ?
କଣ କହିବ?
ଏଇ ଯାଇ ଖାଇ ଦେଇଛନ୍ତି ଢୋଲ, ଯାଇ ବସିଛନ୍ତି। କ'ଣ ହେଲା?
ଦବ ଖାଲି କାତି।
କ'ଣ ଜାଗା?
ଏଇ କଥା ମୁଁ କହିଲି ଆମର ନାତିକି, ତମର ବୁଦ୍ଧି ନାହିଁ ସବୁ ଛାତିକି, ମତେ କହିଲ ଆମ ଛାତିକି ମୋର ଖାଲି ଧକ ଧକ ହଉଛି। ଏ ଦେଲା ମତେ ନାତି ଦେବ ହାତିକି, ମୋର ଖାଲି ହଉଛି ଖାଲି ଧକ ଧକ ଛାତିକି।
ଅଜା ପୁରା କମେଡ଼ିଆନ।
ନାତି କିନ୍ତୁ ବଜେଇଦେଲା ଏକାଥରେ।
ହଁ, ହଉ, ଅଜା ନାତି ତାଙ୍କର ମିଶିକି କାମ ଚଲେଇଛନ୍ତି ଆଉ। ଚାଲୁ ଚାଲୁ, ଅଜା ନାତିଙ୍କ ଯୋଡ଼ିଟା ବଢ଼ିଆ ଲାଗୁଛି।
ଅଜା ନାତି ଯୋଡ଼ି ଭଲ, ଆମ ଜୁଜି ହେଇକି ମାମୁଙ୍କର ଯୋଡ଼ି ଭଲ।
ସେ ଗାଡ଼କୁ ଇଏ ଗାଡ଼ ରେଡ଼ି। ଦି ଜଣଙ୍କୁ ଦିଟା କମ୍ପ୍ଲେନ୍ ଦରକାର, ଟିକେ ଡେଙ୍ଗା ହେବେ। ହଉ ଅନିଲ, ଫେରିଲେ ତୁମର ବାଏ ବାଏ। ଠାକୁରଙ୍କୁ ଡାକି ପ୍ରୋଗ୍ରାମ ଭଲ ଭଲ, ତୁ ଟିକେ ଆସ। ଆଁ? ଆସୁ ଆସୁ। ଆରେ ହେ ନଟିଆଇ ମଝିରେ ଗଳି ପଡ଼ିଛ ତମର ଟିକେ ପୁଅର। ହଉ, ବସ ବସ, ଚାଲ। ହଁ, ତମେ କ'ଣ ଆମ ଗାଡ଼ି ପଳେଇଲେଣି ଏପଟ ସେଟକୁ? ଯିବ ଟିକେ ଆମ ସାଙ୍ଗରେ? ହଉ, ଚାଲ। ଦିଅ ଦିଅ, ବ୍ୟାଗ୍ ଦିଅ, ସେ ଆଡ଼େ ଆଗକୁ ଦିଅ, ଆଗକୁ ଦିଅ। ଚାଲ ଚାଲ, ଠିକ ଅଛି, ଚାଲ।
ଯାଅ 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 ଯାଅ, ଦିଅ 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 ଦିଅ।
ଆଜି ଅଜାନାଥ ଯିବ ନା କ'ଣ?
ହଁ, ଗାଡ଼ି ସାଇଡ୍ ହେଉଛି ଆଜ୍ଞା।
ଆଉ ସେପଟେ କେମିତି କାମ ହବ?
ହଁ, ସେପଟେ କାମ।
ନାତି ଉପରକୁ ପଳେଇଲାଣି ଏ ଗାଡ଼ିକି।
ନାତି ଆମର ଓହ୍ଲେଇବେ, ଓହ୍ଲେଇଲା ପରେ ତମ ଗାଡ଼ି ଆମର ସାଇଡ୍ କରିବେ।
ହଉ ଦୁଜେ ଯିବା, ରେଡ଼ି, ଜୟ ଜଗନ୍ନାଥ, ଚାଲ। କ'ଣ ନଟିଆ ବାବୁ ଆଉ ଟିକେ ପୁଅ ନିଦରେ ପୁରା ଶୋଇପଡ଼ିଲେଣି। ଓ ନଟିଆ, ନଟିଆ, କୁହ ନଟିଆ କି ପୁରା ନିଦ। ଆଉ ଟିକି ବାବୁ ସେପଟେ ପୁରା ଢୁଳି ପଇଲେଣି। ଆଉ ଖାଲି ଆମେ ଦିଟା ଜାଣିଛେ, ବିଚରା ମାମୁଁଟା ଭିତରେ ବଇଛି। ମାମୁଁ ଦେଖିଆ, ଦେଖେ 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 ଦେଖେ, ମାମୁଁ ନିଦରେ ନା ଚାହିଁଛନ୍ତି। କଳା କନାଟା ଉଠୁନି। ମାମୁଁ ରେଡ଼ି ତ? ତ ସାଙ୍ଗମାନେ, ଆମେ ଏବେ ଜଷ୍ଟ ଆସିକି ଯାଉଛୁ କଟକ ପାଖାପାଖି ହେଲୁ। ଏଇଟା କଟକ କୋଉ ଜାଗା? ଫୁଲନଖରା। ଫୁଲନଖରା ଏବେ କ୍ରସ୍ କଲୁ ଜଷ୍ଟ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଲୋକେସନ୍ ଉପରକୁ। ଆଜି ବର୍ଷାଟା ପୁରା ଘୋଡ଼େଇକି ରଖିଛି, ଠାକୁରଙ୍କ ଦେହରେ ନ ହଉ ଆଜି। ତ ସାଙ୍ଗମାନେ, ଜଷ୍ଟ ଏବେ ଆସିକି ଲୋକେସନ୍ ଉପରେ ପହଞ୍ଚିଲୁ। ପହଞ୍ଚିକି ନଟିଆ ଭାଇ ଉପରେ ମେଣ୍ଟାଲ ଲଗାଉଛି। ଆଉ ଏଠି ମାମା, ସୁକୁଟା ଭାଇ, ଜୁଜି ଭାଇ ତାଙ୍କର ଖଟି ଚଲାଇଛନ୍ତି। ଆଉ ଏପଟେ ଆମର ସମସ୍ତେ ଭାଇମାନେ ଛିଡ଼ା ହେଇଛନ୍ତି, ହେଲା, ଆମ ସବସ୍କ୍ରାଇବର ଭାଇମାନେ ସମସ୍ତେ। ଆଉ ଟୋକା ଆମର ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଏପଟେ ଭାଇମାନଙ୍କର ମେଢ଼ ବି ଲୋଡ଼ ହେଇଯାଇଛି, ମାନେ ଗଣେଶ ବାବା ଆମର ପୁରା ଟଲି ଦେହରେ ପୁରା ଲୋଡ଼ ହେଇକି ରେଡ଼ି। ଆଉ 10-15 ମିନିଟ୍ ପରେ ଟେଷ୍ଟ ଟାଷ୍ଟ ହେଇକି ପ୍ରୋଗ୍ରାମ ଆରମ୍ଭ ହେବ। ଆଉ ନଟି, ଜଲ୍ଦି ଜଲ୍ଦି ମେଣ୍ଟାଲ ମାରିକି ତଳକୁ ଆସ। ଦେଖ, ଭାଇମାନେ ଅପେକ୍ଷା କରିଛନ୍ତି, ହେଲା, ଫଟାଫଟ ସେ ହେଲା। ଭାଇ, ପ୍ରୋଗ୍ରାମ ତ ଆରମ୍ଭ ହେଇଗଲା, ଖାଇସାରିଲ ନା ନାଇଁ? ଭାଇମାନେ ପୁରା ବୋବାଲିଆ ଖାଇବା ଦେଇଛନ୍ତି, ପେଟ ପୁରିଲା ଟିକେ। ମାମୁ, ବୋବାଲ ଖାଇବା ନୁହଁ, ନାଦେ ନାଦେ ପୁରା ଦେଶୀ ଖାଇବା ନା, ପିଆଜି ଚପ, ଆଳୁ ଚପ ବଢିଆ ହେଇଛି। ଆଁ।
ଲୋକେସନଟା ମୁଁ କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି। ଫାଷ୍ଟରୁ ଆସିକି କହିଲି ଲୋକେସନରେ ପହଞ୍ଚିଲୁ, କିନ୍ତୁ ଲୋକେସନଟା କହିବାକୁ ଭୁଲି ଯାଇଛି। ଆଜି ଥିଲା ଆମର କଟକ 42 ମଉଜା ପଟଣା ଗାଁ, ପଟଣା। ତ ପ୍ରୋଗ୍ରାମ ସରିଗଲା ଶାନ୍ତି ଶୃଙ୍ଖଳାରେ। ତ ଏବେ ଆସିକି ବସୁଛୁ ଭାଇମାନେ ଢାବାରେ ଖାଇବୁ ବୋଲି। ଏପଟ ସାଇଡ଼ରେ ନଟିଆଇ, ଟିକି ପୁଅ, ସୁକୁଟାର ମୋର, ଆଉ ସେପଟ ସାଇଡ଼ରେ ବୁଲୁଆକା, ମାମା, ନନା ଆଉ ଜୁଜେଇ ବସିଛନ୍ତି। ଆଉ ଆମ ଭାଇମାନେ ସେଠି ବସିଛନ୍ତି, ହେଲା, ଯେଉଁମାନେ ଇନଭାଇଟ୍ କରିକି ଆଣିଥିଲେ, ତାଙ୍କରି ଗାଁ ଢାବାରେ ଆମେ ଖାଉଛୁ। ଆଉ ପ୍ରୋଗ୍ରାମ ସରିଲା ତ ତେଣୁକରି ସମସ୍ତଙ୍କୁ ଡାକିକି ଆଣିଛନ୍ତି। ଭାଇମାନେ ବି ଖାଇବେ, ଆମେ ବି ଖାଇବା, ତାପରେ ଯିବା। ଆଉ ବୁଲୁଆକା ହେରିକାଙ୍କୁ ଆଗ ଦାନା ପାଣି ଲାଗିଗଲାଣି। ବୁଲୁଆକା ଆଉ ଉପରକୁ ଯାଉନାହାନ୍ତି, ଉପରକୁ ଯାଉନାହାନ୍ତି। ଜୁଜେଇ ରେଡ଼ି ତ? ଜୁଜେଇ ଶୁଭୁନି। ମାମା ରେଡ଼ି ତ? ହଁ, ରେଡ଼ି, ଚାଲ।
ଆଗ ପାଇଯାଇଛନ୍ତି, ସେ ଯୋଉ ପଛକୁ।
ଆଉ ଖାଇବାଟା କେମିତି ଲାଗୁଛି? ବଢ଼ିଆ ହେଇଛି ତ? ତମ ପାଇଁ ତ ନାହିଁ, ବଢ଼ିଆ ହେଇଛି କେମିତି?
ଲାଳ ବୋହି ଯାଉଛି ମୁଁ।
କଣ୍ଟା ଲାଗିବ ଦେଖି।
ନା, ଲଙ୍କା ଦିଟା ଖଣ୍ଡେ ଖାଇକି ହଜମ କର, ତାପରେ ଆସିବ। ଆଉ ଟିକେ ବୋଉ ଦିଅ, ଟିକେ ବୋଉ ଦିଅ।
ଲଙ୍କାର ଯେତିକି
ଆସିଗଲା, ଫାଇନାଲି ଆସିଗଲା। ଖାଅ, ଆରମ୍ଭ କର। ନଟିଆ ଭାଇ ଯେହେତୁ ଆମର ମେନ୍ ଟୋକାଟା, ଆଗ ଆରମ୍ଭ କରିବ ନା। ତମେ ଆଗ ଟେଷ୍ଟ କରିକି ଦିଅ ରିଭ୍ୟୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ପିଆଜ ବି ଆସିଗଲା। ରେଡ଼ି ତ?
ଖାସି ମାଂସ।
କ'ଣ?
ଖାସି ମାଂସ ପୁରା।
ମଟନ୍ ନା ଚିକେନ୍? ଚିକେନ୍। ଆଉ ତମେ କେମିତି କହୁଛ ଖାସି? ଏଇଠି ଭୁଲ କରିଦେଲ।
ଭଲ ଲାଗିଲା।
ହଉ ଖାଅ। ଟିକି ପୁଅର ଲାଳ ହୋଇ ପଡ଼ିଲାଣି।
ସ୍ୱାର୍ଥପର ଲୋକ।
କ'ଣ?
ସ୍ୱାର୍ଥପର ଲୋକ।
ଆସିଗଲା, ଆସିଗଲା। ହଁ, ନିଅ, ତମେ ଖାଅ।
ନା, ତମେ
କହୁଛ ନା, ନଟିଆ ଆଗ ଖାଇଦେଲା, ଭାଇନା ଆଗ ଖାଇଦେଲେ। ଚାଲ ଆରମ୍ଭ କରିବା, ଦେଖିବା କ'ଣ ହେଉଛି ତାପରେ। ଟିକି ପୁଅର ଆସିନି, କ'ଣ କରିବା? ଅପେକ୍ଷା କରିବା? ଖାଇବା ତ, ମନ ଦୁଃଖ କରିବନି ତ? ହଉ ଚାଲୁ। ଗରମ ଗରମ ରୁଟି କି ଚିକେନ କଷା। ଆଉ ଆସିଗଲା ତ, ଆରମ୍ଭ କର। ରୁଟିଟା ପୁରା ନରମ ନା, ମସ୍ତ ହେଇଛି। ରାତି ଅଧିକା ହେଲେ ନାନ୍ ଫାନ୍ କାମ ନୁହଁ ନା। ବୋବାଲିଆ ଲେଗ୍ ପିସ୍ଟା ଗୋଟେ ହେଇଛି। ନଟେଇ, କ'ଣ କହୁଛ? ଆଉ ଭାଇ ତ ଆମର ଛିଡ଼ା ହେଇଛନ୍ତି ଏଇଠି।
ପେଣ୍ଟ ପିସ୍ ହେଇଛି।
ସୁକୁଟା। ରେଡ଼ି ନା? ଟିକି ତ ସବୁବେଳେ ଖାଲି ଲାଜେଇଲେ।
ଭାଇ ହ୍ୟାଣ୍ଡସମ୍ ଅଛନ୍ତି, ହ୍ୟାଣ୍ଡସମ୍ ଯେହେତୁ ଭାଇ ଲାଜେଇବେ ନା ନାଇଁ?
କ'ଣ?
ଭାଇ ଯେହେତୁ ହ୍ୟାଣ୍ଡସମ୍ ଅଛନ୍ତି, ଟିକେ ଲାଜ ମାଡ଼ିବ।
ପଛରେ ପୁଣି ଭାଇ ଆମ ପାଇଁ ମଗେଇଲେ ତଡ଼କା ନା, ଅଣ୍ଡା ତରକାରୀ ବି ପୁରା ବଢ଼ିଆ ହେଇଛି ନା? ନା, ଆଉ ରୁଟି ଦରକାର ନାହିଁ, ହେଇଗଲା। ନଟେଇ, ତମେ ଖାଇବ ରୁଟି? ଚିକେନକୁ ଅଣ୍ଡା ତଡ଼କା ଆଜି ପୁରା ମିକ୍ସ ହେଇଗଲା। ଆଉ
ଟିକି ରୁଟି ଦରକାର।
ରୁଟି ଦରକାର କୁହ।
ଶୁକୁଟି ଗଲାଣି, ତାକୁ ରୁଟି ଦେ।
ଆକ୍ଚୁଆଲି ସୁକୁଟା ସୁକୁଟି ଗଲାଣି, ରୁଟି ଖାଇବା କଥା। କ'ଣ କରିବା, ଲାଜ କରୁଛି। ଆଉ ରୁଟି, ଚିକେନ ଆଉ ଅଣ୍ଡା ତଡ଼କା ପୁରା ଏକ ନମ୍ବର, ଯାହା ଖାଇବେ ନା। ହଉ ଭାଇମାନେ, ଆସିଲୁ, ଆପଣମାନେ ଖାଆନ୍ତୁ, ଖାଇକି ଆରାମସେ ଯିବେ। ଆଉ ରେଡ଼ି, ଆପଣଙ୍କ ଘର ତ ଏଇଠି। ଆଉ ହଉ ଭାଇମାନେ, ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆର ବର୍ଷକୁ ଦେଖା। ଆଉ ହଁ, ବାହାଘରିଆକୁ ଦେଖା ହବ। ଆଉ ତମ ବାହାଘର କୋଉଠି? ହଉ, ଆଗ ବାଜିବ। ଆଉ ହଁ, ହଉ। ଆମେ ଯୋଉ ଢାବାରେ ଖାଇଲେ, ଆର ଲୋକେସନଟା?
Sitaram hotel.
Sitaram hotel.
Near SBI bank.
Near SBI bank.
SBI bank.
ଏଇଟା କ'ଣ ପଟଣା ଛକ?
ବେଟକାର।
ଭାଇ ହେଉଛନ୍ତି ଆମର ଓନର ନା? ହଉ ଭାଇ, ଆମେ ଆସୁଛୁ।
ଉଡୁଛି।
ତମ ସାଇ ମେଢ ଆରେ
ନାଲିଆ ଗାମୁଛା।
ଇଏ ଏମିତି କଣ ହଉଛି କିରେ ସୁକୁଟା? ଆଁ, ଓ ନଟିଆଇ, କ'ଣ ନା?
ଓଭର ହେଇଯାଉଛି। ଓଭର ହେଇଯାଉଛି।
ଭାଇ ଯୋଉ ପଛରେ ଅଣ୍ଡା ତଡ଼କାଟା ଦେଇଦେଲେ।
ତମ ନାଲି ଗାମୁଛା ନିଅ, ତମ ନାଲି ଗାମୁଛା ଯୋଉ ଗନ୍ଧ ହଉଛି ନିଅ ଚାଲ।
କାହାର ନଟିଆ ଗାମୁଛା? ନା, ଭାଇ ଯୋଉ ପଛରେ ଅଣ୍ଡା ତଡ଼କା ମଗେଇଦେଲେନି, ବଢିଆ ତ ହେଇଥିଲା।
ବଢିଆ ହେଇଥିଲା।
ସୁକୁଟାର ସେଇଥିପାଇଁ ଯୋଉ ଓଭର ହେଇଯାଇଛି, ସେଗୁଡ଼ା ତ ଝଡ଼େଇ ହେଉଛି। ଆଉ ତମେ ତାହେଲେ ତମ ସିଟ୍ ପଳେଇଲ? ଆଁ, ପେଟେଇ ଆଣ୍ଠେଇ ଶୋଉଛ। ଆଉ ମୁଁ ତ ଏଇଠି ଖଟ ଉପରେ ବଇଛି, ଆଉ ବକ୍ସ ଖଟ ଉପରେ। ଆଉ ହଉ, ଚାଲ ଘରେ ଯାଇ ଶୋଇବା। ଆଉ ଭାଇମାନଙ୍କ ଅନୁଷ୍ଠାନକୁ ଆସିକି କାମ କରିକି ବଢ଼ିଆ ଲାଗିଲା। ଆଉ ପିଲାମାନେ ବି ସବୁ ଏକ ନମ୍ବର ନା?